ମୟୁରଭଞ୍ଜ ଜିଲ୍ଲା ବାରିପଦା ମୁନ୍ସିପାଲିଟି ଅନ୍ତର୍ଗତ 25 ନମ୍ବର ୱାର୍ଡ ଦେବେନ୍ଦ୍ରପୁରର ଗୋପାଳ ସାହିରେ ସମସ୍ୟା ଉପରେ ସମସ୍ୟା ଲାଗି ରହିଛି। ଅଭିଯୋଗର ସମାଧାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ସାଜିଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ବାରିପଦା ମୁନ୍ସିପାଲିଟିର କାର୍ଯ୍ୟଶୈଳୀ ବହୁତ ଉନ୍ନତ ଧାରଣର ହେଉଥିବା ବେଳେ କାହିଁକି ଆମ ଗୋପାଳ ସାହିର କାର୍ଯ୍ୟ ଅବହେଳିତ ହୋଇପଡ଼ିଛି, ତାହା ଚିନ୍ତାର ବିଷୟ ବୋଲି ବାସିନ୍ଦାମାନେ କହିଛନ୍ତି।
ସମସ୍ୟା ରହିଛି ଆପଣଙ୍କର?
ଏଇଠି ସମସ୍ୟା ଆଜ୍ଞା, ଆମର ରାସ୍ତାରେ ପାଣି ଛିଡ଼ା ହେଉଛି, ଡ୍ରେନ୍ର ସୁବିଧା ନାହିଁ, ଆଉ ରାସ୍ତା ଅଧା ହେଇଛି। ତେଣୁ ଆମେ ଏଠି ଯେତିକି ସବୁ ଲୋକ ଅଛନ୍ତି ସାହିରେ, ପ୍ରାୟ 100ରୁ ଉର୍ଦ୍ଧ୍ୱ ହେବେ ଲୋକ। ତେଣୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ପାଣିର ସୁବିଧା ନାହିଁ, ଲାଇନ୍ର ସୁବିଧା ନାହିଁ। ତାପରେ ଏଠି ନାଳ ସବୁ ଖାଇଗଲାଣି, ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଭୋଲ୍ଟେଜ ରହୁନି।
ଏଠି କେତେ ଘର ତଥାପି ଆପଣ ରହୁଛନ୍ତି ଏଠି?
100 ଉପରକୁ ଆଜ୍ଞା ହେବେ ଲୋକ।
ଆଜ୍ଞା, ସବୁ ଅଭିଯୋଗ ଦେଇଥିଲେ ସରକାର?
ଆଜ୍ଞା, ପ୍ରଶାସନ ପାଖକୁ ଯୋଉ ଯାଇଥିଲୁ, କଲେକ୍ଟର ପାଖକୁ ବି ଯାଇଥିଲୁ, ସବୁଆଡ଼େ ଯାଇଥିଲୁ। ହେଲେ ସେମାନେ ହଁ ହବ ହବ କହୁଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି ଆଜ୍ଞା।
ନିହାତି। ଆପଣଙ୍କ ନାମଟା?
ଝୁନୁ ସାହା।
କ'ଣ ଆପଣଙ୍କ ଏରିଆର ନାମ କ'ଣ?
ଏଇଟା ବ୍ଲକ ଏରିଆ, 25 ନମ୍ବର ୱାର୍ଡ, ଦେବେନ୍ଦ୍ରପୁର।
କ'ଣ ସମସ୍ୟା ଅଛି, ମୁଖ୍ୟ ସମସ୍ୟା?
ଆମର ଡ୍ରେନ୍ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ସବୁଥିରେ ଅସୁବିଧା ହେଉଛି।
ହଁ, ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ବହୁତ ଥର କରିଛି। ବାଦଲ ମହାନ୍ତି ଆସିଥିଲେ, କହିକି ଫୋନ କରିକି କହିଲେ ହବ। କାହିଁ 5-6 ମାସ ହେଇଗଲା, ତାର କିଛି ଡେଭଲପ ନାହିଁ।
ଯେମିତି ଆପଣଙ୍କ କାଉନସିଲର, ଆପଣଙ୍କ କାଉନସିଲରଙ୍କୁ ଜଣେଇଥିଲେ?
ହଁ, ସବୁ ଜଣା ହେଇଛି। ସବୁଥର ତ ଆସିଛି ଯାଇକି, ଆମେ ସବୁଥର ଛିଡ଼ା ହଉଛି, କାହିଁ କିଛି ତ ନାହିଁ।
ପରିଚୟ?
ମୋ ନାଁ ହେଉଛି ମଞ୍ଜୁଲତା ପଣ୍ଡା।
ହଁ, କ'ଣ ଏ ଏରିଆର, କ'ଣ ଏରିଆ ଏଇଟା?
ଏଇଟା ହେଉଛି ଦେବେନ୍ଦ୍ରପୁର, 25 ନମ୍ବର ୱାର୍ଡ, ମ୍ୟୁନିସିପାଲିଟିରେ ଯାଉଛି।
ଆଜ୍ଞା, କ'ଣ ମୁଖ୍ୟ ସମସ୍ୟା ସବୁ ଆମ?
ଆମର ସମସ୍ୟା ହେଉଛି, ଆମର ଏଠି ଡ୍ରେନ୍ର ସୁବିଧା ନାହିଁ, ରାସ୍ତା ଉପରେ ପାଣି ଠିଆ ହେଉଛି, ଆଉ ଅଧା ରାସ୍ତା ହୋଇନାହିଁ, ଆଉ ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ନାହିଁ, ପାଣି ଲୋକ ପାଉନାହାନ୍ତି ପିଇବା ପାଇଁ ମୁନ୍ଦେ। ଆମର ଏଠି ନାଳ ଗୋଟେ ନଦୀର ଆକାର ଧରିଲାଣି, ସେଟା ବି ତାଙ୍କର କିଛି କାମ ହେଉନି, ଗଭର୍ଣ୍ଣମେଣ୍ଟ କିଛି କରୁନାହିଁ। ବହୁତ ଲୋକ ଏଠି ହଇରାଣ ଅସୁବିଧାରେ ଅଛନ୍ତି। ଏଗୁଡ଼ାକ କେରକମ ସରକାର ପାଖରେ ପହଞ୍ଚାଇବା ପାଇଁ ଆମର
ଆମେ ଯେମିତି ଦେଖୁଥିଲେ, ଏଠି ଆଡ଼ିବନ୍ଧ ନାହିଁ।
ଆଡ଼ିବନ୍ଧ ନାହିଁ, ସେଟା ଆମର ନାଳରୁ ପୁରା ନଦୀ ହେଇକି ରହିଛି, ଖାଇ ଖାଇକି ଯାଇ ଯାଇ ଚାଲି ଯାଇଛି। ଲୋକଙ୍କର ଜାଗା ପଳେଇଲାଣି। ଲୋକ ଘର କରିଥିଲେ, ସେମାନେ ତାଙ୍କର କେଉଁଠି ଶ୍ୱଶୁର ଘର, ଶଳା ଘର, ତାର ଯାଇକି ରହିଲେଣି ଯାଇକି ଜାଗା ଛାଡ଼ିକି। ଜାଗା ତ ଖାଇ ଖାଇ ପଳଉଛି, ଆଉ ସେମାନେ କେଉଁଠି ରହିବେ?
ଏଇଟା ପ୍ରଶାସନକୁ ପ୍ରଶାସନକୁ ଆପଣ ଜଣେଇଥିଲେ?
ଆଦିବାସୀ ସମ୍ପ୍ରଦାୟର ଲୋକ। ପ୍ରଶାସନକୁ ଆମେ 4 ବର୍ଷ 5 ବର୍ଷ ହେଲା ଆଜ୍ଞା ଜଣେଇଲେଣି। ମ୍ୟୁନିସିପାଲିଟି ଯାଉଛୁ, ଆମର ୱାର୍ଡ଼ କାଉନସିଲରକୁ କହିଛୁ।
କ'ଣ ସବୁ ଜବାବ ରଖୁଛନ୍ତି?
ହଁ ହବ, ହଁ ହବ ହବ କହୁଛନ୍ତି। ଗଭର୍ଣ୍ଣମେଣ୍ଟର ଯଦି ଆମେ ମ୍ୟୁନିସିପାଲିଟି ଯାଉଛୁ, ଗଭର୍ଣ୍ଣମେଣ୍ଟର ଯଦି ପଇସା ନ ଆସିବ, ତାହେଲେ ସେମାନେ ବି କେମିତି କରିକି ଦେବେ? ଗଭର୍ଣ୍ଣମେଣ୍ଟର ବି ପଇସା ଆସିବା ଦରକାର ନା, ଆସିଲେ ସିନା ଏ କାମ ଗୁଡ଼ାକ ହବ।
କ'ଣ ଆପଣ ଭାବୁଛନ୍ତି ଯେ ଲୋକଙ୍କ ସରକାର ବିଜେଡ଼ି ଯେହେତୁ ରହୁଛି ମ୍ୟୁନିସିପାଲିଟିରେ, କାମ କରିବା ପାଇଁ ମାନେ ବିରୋଧ ଆସୁଛି, ସମସ୍ୟା ଦଉଛନ୍ତି?
ନାଇଁ, ସେମିତି ଶୁଣନ୍ତୁ, କେ ସରକାରକୁ ଆମର ବିରୋଧ କରିବାର ନାହିଁ ଯେ ଏ ସରକାର କଲାନି, ସେ ସରକାର କଲା, ସେ ବିଷୟରେ ଆମର ନାହିଁ। ଆମର ଦରକାର କାମ ଆଜ୍ଞା। ଯେ ସରକାର ଆସୁଛି ଆସୁ, ଆମର କାମ ଦରକାର। ଏଇଟା ହେଉଛି ଆମର ମୁଖ୍ୟ ସମସ୍ୟା। ଆମର ଏଠି ଡ୍ରେନ୍ ହେବା ଦରକାର, ରାସ୍ତା ଅଧା ଫାଙ୍କା ଅଛି ହେବା ଦରକାର। ରାସ୍ତାରେ ଏଠି ପାଣି ଠିଆ ହେଉଛି, ଛୁଆମାନେ କଲେଜ ସ୍କୁଲ ଛୋଟ ଛୋଟ ଛୁଆମାନେ ଆଣ୍ଠିଏ ପାଣିରେ ବୁଡ଼ିକି ଯାଉଛନ୍ତି। ପିଇବା ପାଣି ଆସୁନି, ଲୋକ ପିଇବା ପାଣି ବି ପାଉନାହାନ୍ତି। ଆପଣଙ୍କର ସେଠି ନାଳ ଗୋଟେ ଆସିକି ନଦୀ ହେଲାଣି, ସେଠି ବି ଆଡ଼ିବନ୍ଧ ହେଉନି। ସବୁଆଡ଼େ ସବୁ ଜିନିଷ ହେଉଛି, ଆମର କାହିଁକି ଏଠି ହେଉନି?
ଏଠି କେତେ ଘର ଅଛନ୍ତି?
ଏଠି ଆମର ପ୍ରାୟ କେତେ ଘର ହବ? ବେଶୀ ହବ, 100 ପାଖାପାଖି ହବ ଆମର। ଏମିତି ନେଇକି 100 ପାଖାପାଖି ଘର ଆରମ୍ଭ ହେଉଛି ବି ଆହୁରି।
ଓ, ଆମ ଚ୍ୟାନେଲ ମାଧ୍ୟମରେ କ'ଣ ସରକାରଙ୍କୁ ଅଭିଯୋଗ କରିବେ?
ଅଭିଯୋଗ ସରକାରଙ୍କୁ କରୁଛୁ ଯେ ଆମର ସରକାର ଆମ ଦୁଃଖ ବୁଝନ୍ତୁ। ଆମର ଏଇ ଯେଉଁ ଅସୁବିଧା ଗୁଡ଼ାକ ଅଛି, ସେଇ ଅସୁବିଧା ଗୁଡ଼ାକ।
ମୟୂରଭଞ୍ଜରୁ ଶିବାନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।